ଆପଣ ମୁଖ୍ୟମନ୍ତ୍ରୀ ପଚାରନ୍ତୁ, ରତ୍ନଭଣ୍ଡାର ବିଷୟରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଟା ଆମେ ମାନିବା ନା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ। ତାଙ୍କ ମନ୍ତ୍ରୀ ତ ଭେଟି ପାରୁନାହାନ୍ତି, ଆପଣମାନେ ଭେଟିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଭେଟିକି ପଚାରନ୍ତୁ ଯେ ରତ୍ନଭଣ୍ଡାର ବିଷୟରେ ଆପଣ ଏତେ ଦିନ ଡୁପ୍ଲିକେଟ୍ ଚାବି ମିଳିଲାନି, ହେଲାନି, ତାର ଶ୍ବେତପତ୍ର ପ୍ରକାଶ ମୁଖ୍ୟମନ୍ତ୍ରୀଙ୍କର ଆସିବା ଉଚିତ ଯେ ରତ୍ନଭଣ୍ଡାର ବାବଦରେ ସିଏ କ'ଣ କହିବେ। ମନ୍ତ୍ରୀ ଫନ୍ତ୍ରୀଙ୍କର ଭ୍ୟାଲୁ କ'ଣ ଅଛି? ମନ୍ତ୍ରୀଙ୍କର କିଛି ମୂଲ୍ୟ ନାହିଁ ଆଜିକାଲି। ମନ୍ତ୍ରୀ ତ ଚେହେରା ଆମେ ଦେଖିନୁ 14 ବର୍ଷ।
ଗଣମାଧ୍ୟମ ସାମ୍ନାରେ ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ରଖିବା ଦରକାର।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଉଚିତ ଯେ ତାଙ୍କ ନୈତିକ ଶାସ୍ତ୍ର ରତ୍ନଭଣ୍ଡାର ବିଷୟ ଓଡ଼ିଶା ଲୋକଙ୍କର ଭାବନାର ବିଷୟ, ଭାରତବର୍ଷ ଲୋକଙ୍କର ଭାବନାର ବିଷୟ।
ଯେହେତୁ ଏପର୍ଯ୍ୟନ୍ତ କହିନାହାନ୍ତି କିଛି, ଆପଣ କହୁଛନ୍ତି ସେ ଜାଣିନଥାନ୍ତି।
ମୁଖ୍ୟମନ୍ତ୍ରୀ କ'ଣ ଜାଣିଛନ୍ତି କୁହନ୍ତୁ ନା, ରତ୍ନଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। କେତେ ବର୍ଷ ଲାଗିବ ତାଙ୍କୁ କହିବାକୁ? କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଲାଗିବ ରତ୍ନଭଣ୍ଡାରର ଚାବି ବିଷୟରେ କହିବା ପାଇଁ? ସମସ୍ତେ କହିସାରିଲେଣି ବା ଏ ବିଷୟରେ। ଏଇଟା ଗୋଟେ ଭାବନାର ବିଷୟ। ଏଇଟା ଏଠି ନୈତିକ ଦାୟିତ୍ୱ ତାଙ୍କର ଅଛି ଯେ ମୁଖ୍ୟମନ୍ତ୍ରୀ ଯେ ରତ୍ନଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଲୋକଙ୍କୁ ଦିଅନ୍ତୁ, ହ୍ୱାଇଟ୍ ପେପର ପବ୍ଲିଶ କରନ୍ତୁ, କ'ଣ ହେଇଛି, କେଉଁ ପରିସ୍ଥିତିରେ ହେଇଛି, କ'ଣ କରିବେ ସିଏ ମୁଁ କୁହନ୍ତୁ। ନହେଲେ ଏ ବିଷୟ ଓଡ଼ିଶାବାସୀ ବିଚାର କରିବେ, ଓଡ଼ିଶା ଲୋକ ଚିନ୍ତା କରୁଛନ୍ତି କ'ଣ କରିବେ।
ଗୁଆହାଟୀ ବୈଠକରେ ଆପଣଙ୍କ ସହିତ ଆଉ କିଏ କିଏ ଯୋଗ ଦେଉଛନ୍ତି?
ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ମାନସ ମହାନ୍ତି ଯିବେ, ଆଉ ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରଜୀ, ଆମ ବିଜୟ ସିଂ ତୋମର, ଏ 5 ଜଣ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।